ଏବେ ସାମ୍ନାରେ ସ୍କ୍ରିନରେ ମୋର ଗୋଟେ ହ୍ୱାଟ୍ସଆପ୍ ମେସେଜ ଅଛି ଆଉ ଗୋଟେ ରେଜଲ୍ଟ ଅଛି ସେଇ ଅପକମିଂ ଜୁନିୟର୍ସ ମାନଙ୍କ ପାଇଁ। କାଲି ରାତି 12ଟା ସମଥିଙ୍ଗରେ ମୋ କତିକି ମେସେଜ ଆସିଲା, 12ଟା 12ରେ, "ସାର୍ ପ୍ରଣାମ, ମାଇସେଲ୍ଫ ଅନ୍ୱେଷା ସାମଲ। ମୁଁ ବି ଅନଲାଇନରେ ଆପଣଙ୍କ ଠାରୁ ପଢିଥିଲି, ମୋର ମ୍ୟାଥରେ 96 ଅଛି।" ଠିକ ଅଛି, ତ ଭାରି ଖୁସି ଲାଗିଲା ଦେଖିକି। ଅନଲାଇନ ବ୍ୟାଚର ଏକ୍ଜାମ ଦେଇଥିଲା, ତାର ରେଜଲ୍ଟ ପିଲା ଏଇଠି ଅଛି। ଠିକ ଅଛି, ମ୍ୟାଥରେ 96 ଆସିଛି, ରେଭେନ୍ସା କଲେଜ ପିଲା, 554, ଯୋଉଟାକି ରେଭେନ୍ସାରେ ଫୋର୍ଥ ପୋଜିସନରେ ବି ଅଛି, ଯୋଉଟାକି ସୁମେଧା, କାଲିକାର ଭିଡିଓ ଯୋଉଟା ସୁମେଧାକୁ ସମ୍ମାନ କରାଯାଇଥିଲା, ସେ ସୁମେଧା ବେହେରାର ଯାହା ମାର୍କ ଅଛି, ୟାର ବି ସେଇ ମାର୍କ ଅଛି, ଅନ୍ୱେଷା ସାମଲ। ଠିକ ଅଛି, ଭିଡିଓରେ ମୁଁ ତାକୁ ଡାଇରେକ୍ଟ ଭିଡିଓ କଲ୍ କରିବି। ସେ ଭିଡିଓ କଲରେ ସେ ମତେ ଏବେ କହିବ କି କେମିତି କଣ ପଢାପଢି କରୁଥିଲା, ତୁମମାନଙ୍କ ପାଇଁ ଯାହା ଇନଷ୍ଟ୍ରକ୍ସନ ରହିବ, ଆଗକୁ କେମିତି ପ୍ରିପେୟାର ହବ, ସିଏ କେମିତି ପ୍ରିପେୟାର କରୁଥିଲା, ହଷ୍ଟେଲ ପିଲା ହେଲା, ସେଇ ଅନୁସାରେ ତୁମେ ବି ପ୍ରିପେୟାର ହବ। ଚାଲ ତାକୁ ଡାଇରେକ୍ଟ ଭିଡିଓ କଲ୍ କରିବା। ଓକେ, ଦିଅ ଫୋନ। ଅନ୍ୱେଷା, ଭଏସ କ୍ଲିୟର ହଉଛି? ଓକେ, ଭିଡିଓଟା ଟିକେ ଅନ୍ କରିଦିଅ। ଓକେ ଅନ୍ୱେଷା, ଏବେ ତୁମର ଭିଡିଓ ଏବେ ରେକର୍ଡିଂ ଚାଲିଛି। ତୁମେ ଅପକମିଂ ଜୁନିୟର୍ସ ମାନଙ୍କୁ କଣ କହିବାକୁ ଚାହିଁବ, ଯୋଉମାନେ ଏବେ 12th ହେଲା ବା ସେକେଣ୍ଡ ଇୟର ହେଲା, ସେମାନଙ୍କୁ ତୁମେ କଣ କହିବାକୁ ଚାହିଁବ, କେମିତି କଣ ସେ ପ୍ରିପେୟାର କରିବେ, ତୁମର ଏତେ ମାର୍କ ଆସିବା ପଛରେ କାରଣ କଣ ଅଛି?
ମୁଁ ପ୍ରଥମତଃ କହିବି, ଷ୍ଟାର୍ଟିଂ ଡେରୁ ସମସ୍ତେ ପ୍ରିପାରେସନ କରିବା ଦରକାର। ଏମିତି ନାହିଁ କି ଏକ୍ସାମ 2 ମାସ ପୂର୍ବରୁ ପଢିକି କେବେ ବି ଭଲ ମାର୍କ ରହିବେ। ଆଉ ପ୍ରପର ସବୁ କନସେପ୍ଟ କ୍ଲାରିଟି ଦରକାର, ଯୋଉଟା କି ମୋର ମ୍ୟାଥରେ ଟିକେ ବେଟର ହେଇପାରିଥାନ୍ତା, କିନ୍ତୁ ମୁଁ ଷ୍ଟାର୍ଟିଂ ଡେରୁ ଏତେ ଧ୍ୟାନ ଦେଇନଥିଲି। ତ ସେଥିପାଇଁ ଯଦି କିଛି ମିଷ୍ଟେକ୍ ହେଇଛି, ତ କନସେପ୍ଟ କ୍ଲାରିଟି ଟିକେ ଲ୍ୟାକ୍ ରହିଯାଇଥିଲା ଷ୍ଟାର୍ଟିଂ ଡେରୁ। ତ ଷ୍ଟାର୍ଟିଂ ଡେରୁ କନସିଷ୍ଟେନ୍ସି ମେଣ୍ଟେନ କରିବେ, ପ୍ରପର ଟାର୍ଗେଟ ରଖିବେ ଆଉ ସେଇ ଟାର୍ଗେଟକୁ ଆଚିଭ କରିବାକୁ ଡେଲି ଟ୍ରାଏ କରିବେ। ମେ ବି ହେଇପାରେ, ନ ହେଇପାରେ, ବଟ୍ ଡେଲି ବେସିସ୍ ଗୋଟେ ଟାର୍ଗେଟ କରିବେ ଆଉ ତାକୁ ଆଚିଭ କରିବେ। ଆଉ ସେଲ୍ଫ ଷ୍ଟଡି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା କୋଚିଂରେ ତ ସାର୍ ପଢେଇବେ କି କ୍ଲାସରେ ବି ପଢେଇବେ, ବଟ୍ ସେଲ୍ଫ ଷ୍ଟଡିକୁ ବହୁତ ହି ଇମ୍ପୋର୍ଟାଣ୍ଟ ଦବ। ଦିନକୁ ଯେମିତି ହେଲେ 6-7 ଘଣ୍ଟା ତ ସେଲ୍ଫ ଷ୍ଟଡି କରିବା ଦରକାର, ତ ଯାଇକି ଗୋଟେ ଆଚିଭ କରିପାରିବ, ଭଲ ଆଚିଭମେଣ୍ଟ ମିଳିପାରିବ।
ଓକେ, ତୁମର ସେଲ୍ଫ ଷ୍ଟଡି କେତେ ଟାଇମ ଥିଲା
ସେଲ୍ଫ ଷ୍ଟଡି ମୁଁ ଦିନକୁ ଗୋଟେ ଟାର୍ଗେଟ ବନଉଥିଲି, କାରଣ ମୋର କଲେଜ କୋଚିଂ ପରେ ମତେ ସେଲ୍ଫ ଷ୍ଟଡି ପାଇଁ ଟିକେ କମ ଟାଇମ ମିଳୁଥିଲା।
ଦିନକୁ?
ବଟ୍ ଏଣ୍ଡ ମୋମେଣ୍ଟରେ ଆସୁ ଆସୁ ମୋର ପରୀକ୍ଷା ଟାଇମରେ 10ରୁ 12 ଘଣ୍ଟା ସେଲ୍ଫ ଷ୍ଟଡି ହେଇଯାଉଥିଲା।
10ରୁ 12 ଘଣ୍ଟା। Okay, thank you, thank you ବେଟା, ଭିଡିଓ କଲରେ ଆସିକି ଅପକମିଂ ଜୁନିୟର୍ସ ମାନଙ୍କୁ କିଛି କହିଥିବା ପାଇଁ। ଓକେ, ଏଗେନ୍ ମୋ ତରଫରୁ ଆଣ୍ଡ ଅଭ୍ୟାସ ଟିମ୍ ତରଫରୁ ତୁମକୁ congratulation.
Thank you, sir.
Okay, thank you, thank you ବେଟା। ଏବେ କଣ ପ୍ରିପାରେସନ ଚାଲିଛି?
ଏବେ ମେଡିକାଲ ନିଟ୍ ଏକ୍ସାମ ପାଇଁ ପ୍ରିପାରେସନ ଚାଲିଛି ମୋର।
ନିଟ୍ ଏକ୍ସାମ ପାଇଁ ପ୍ରିପାରେସନ ଚାଲିଛି। Okay, thank you, thank you ବେଟା, thank you. Okay, ରଖିଲି। ଓକେ ପିଲାମାନେ, ଯେମିତିକି ତମେ ଶୁଣୁଥିଲ, ସେ 10ରୁ 12 ଘଣ୍ଟା ଏକ୍ସାମ ଟାଇମରେ ପ୍ରିପେୟାର ହଉଥିଲା, ବାକି ଟାର୍ଗେଟ ଗୋଟେ ସେଟ୍ କରୁଥିଲା। ଲାଷ୍ଟ 2-3 ମାସ ପଢିଲେ ରେଜଲ୍ଟ ହବନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ ଦେଖାଉଛି, ଦେଖ ପିଲେ, ତାର ମାର୍କ ଦେଖ। Chemistry 99, maths 96, bio 99 and physics 700 out of 100 and Sanskrit 90 and English 70. Mark କମିବା ପଛରେ ମେନ୍ ରିଜନ କଣ ରହୁଛି? Science subject physics, chemistry, maths, bio ପୁରା ଓକେ ଅଛି, ବଟ୍ ଇଂଲିଶରେ 70, ମତଲବ 30 ମାର୍କର ଗ୍ୟାପ୍ ଆଣ୍ଡ ସାଂସ୍କ୍ରିଟରେ 90, ସେଠି 10 ମାର୍କର ଗ୍ୟାପ୍ ପାଇଁ ତାର 554। ଓକେ, 12thରେ ସିବିଏସ୍ଇ ପିଲା 99% ରଖିବାର ରିଜନ ହଉଛି କେବଳ ତାଙ୍କର ଇଂଲିଶ। ତେଣୁ ପିଲା, ଇଂଲିଶକୁ ଏବେଠୁ ପ୍ରାକ୍ଟିସ ରଖ, ଇଂଲିଶକୁ ପଢ। ଇଂଲିଶକୁ ତୁମେ ଯୋଉ ଲାଷ୍ଟକୁ ରଖିଦଉଛ, ତୁମର ପ୍ରୋବ୍ଲେମ ସେଠି ହଉଛି। ତୁମକୁ କ୍ଲାସରେ ବି କହେ, ଆଜ ଏ ମ୍ୟାଥ୍ସ ଟିଚର ମୋର ଇଂଲିଶ କହିବା ଯେତିକି ଦରକାର ନାହିଁ, ବଟ୍ ମୁଁ ତୁମକୁ କହେ ଟୋଟାଲ ସ୍କୋର ପାଇଁ। ମୁଁ ମ୍ୟାଥ୍ସ ଏକଲା ରେଡି କରେଇଦେଲେ ବି ତୁମେ ଟୋଟାଲ ସ୍କୋର ଆସିବା କଷ୍ଟ ହେଇଯିବ। ଓକେ, ତେଣୁ ଇଂଲିଶକୁ ଜଗ। ସେ ପିଲା ବି ଦେଖ, ଇଂଲିଶକୁ ଜଗି ଜଗିକିରି 70 ପାଖରେ ରହିଲା। ଯଦି 70ରୁ ଆଉ ଟିକେ ମାର୍କ ଉଠିଥାନ୍ତା, ତାର ଆହୁରି ବଢିଆ ହେଇଥାନ୍ତା। 554 ନାହିଁ, 560, 70 ଯାକେ ବି ଯାଇପାରିଥାନ୍ତା ସେ, ଆଉ ଟପର ବି ହେଇପାରିଥାନ୍ତା, ଓଡ଼ିଶା ଟପର। ବଟ୍ ଇଂଲିଶ ମାର୍କ ପାଇଁ ସେ ହଇରାଣ ହେଇଛି। ଦେଖିଦିଅ ତୁମେ ପିଲେ, ଫିଜିକ୍ସରେ chemistry, maths, bio, science subject ପୁରା ଫୁଲ୍ ଟୁ ଫୁଲ୍ ଅଛି। ଓକେ, ସେଇ ଅନୁସାରେ ପିଲେ ପ୍ରିପେୟାର ହୁଅ। ଓକେ, ଏତିକି। ନେକ୍ସଟ ଆଉ ଯୋଉ ପିଲାଙ୍କର ଭଲ ହେଇଛି, ଯୋଉ ପିଲାଙ୍କର ବିଷୟରେ ତୁମେ ଜାଣିବା ନିହାତି ଦରକାର, ସେ ପିଲାଙ୍କର ଭିଡିଓ ମୁଁ ନେଇକି ଆସିବି। ସେ ପିଲାଙ୍କୁ ବି ମୁଁ ବିଷୟରେ ଡିସ୍କସନ କରିବା। ଆଣ୍ଡ ଖାତା ବି ମଗେଇବି। ଯୋଉମାନଙ୍କର 99 ଅଛି, 100 ଆଉଟ୍ ଅଫ୍ 100 ଅଛି, ସେମାନଙ୍କର ଖାତା ବି ମଗେଇବି କାଉନସିଲରୁ। ତାପରେ ଆମେ ଡିସ୍କସନ କରିବା ଖାତାରେ କେମିତି ଲେଖାଯାଏ, କଣ ଲେଖିଲେ ଫୁଲ ମାର୍କ ଆସିବ। Okay, thank you, thank you ପିଲେ।